କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଉପରେ ଲାଗିଛି କଟକଣା। ଅକ୍ଟୋବର 24ରେ ହେବାକୁ ଥିବା ଯାତ୍ରା ବିନା ଭକ୍ତରେ ହେବ। କରୋନା ପାଇଁ ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ଯାତ୍ରାର 2 ଦିନ ପୂର୍ବରୁ ଅର୍ଥାତ୍ 22 ତାରିଖରୁ ଭବାନୀପାଟଣା ପ୍ରବେଶ ଉପରେ କଟକଣା ଲାଗିବ। କେବଳ ରୀତିନୀତି ଅନୁଯାୟୀ ଜେନାଖାଲରୁ ମାଙ୍କ ଛତର ପାରମ୍ପରିକ ବାଜା ଏବଂ ଘୁମୁରା ସାହାଯ୍ୟରେ ଅଣାଯିବ। ସେହି ସମୟରେ ପୂଜକ ଓ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଉପସ୍ଥିତ ରହିବେ। ପୋଲିସର କଡ଼ା ଛାଉଣି ଭିତରେ ମାଣିକେଶ୍ୱରୀ ମନ୍ଦିରକୁ ମାଙ୍କ ଛତର ପ୍ରତ୍ୟାବର୍ତ୍ତନ କରିବ। ଯାତ୍ରା ସମୟରେ ସହରର ସମସ୍ତ ପଥକୁ ସିଲ୍ କରିଦିଆଯିବ। ଛତର ଯାତ୍ରାରେ ଜେନାଖାଲରୁ ମାଙ୍କ ଛତର ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଦୀର୍ଘ 4 କିଲୋମିଟର ଧରି ଏକ ବିରାଟ ଶୋଭାଯାତ୍ରାରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ସେହି ସମୟରେ ମାନସିକଧାରୀମାନେ ରାସ୍ତା ଉପରେ ମାଙ୍କ ଛତରକୁ ଦେଖିବା ପାଇଁ ଭିଡ଼ ଜମାଉଥିଲେ। ଏହାସହ ମାନସିକ ପୂରଣ ପାଇଁ ପଶୁ ଏବଂ ପକ୍ଷୀ ବଳି ପଡୁଥିଲା। ଫଳରେ ଭବାନୀପାଟଣାର 4 କିଲୋମିଟର ରାସ୍ତା ରକ୍ତରଞ୍ଜିତ ହେଉଥିଲା। ହେଲେ ଏଥର ତାହା ହେବ ନାହିଁ।
ଫୋକସ୍ ରହିବ on saving lives and preventing spread of COVID. ତ that is why ଏଥର ନିଷ୍ପତ୍ତି ହେଇଛି ରିଚୁଆଲ୍ସ ଆଜ୍ ୟୁଜୁଆଲ୍ ହେବ, କିନ୍ତୁ ଲୋକମାନଙ୍କ ସେଠି ପାର୍ଟିସିପେସନ୍ ରହିବନି, general other people other than those who are required for the rituals.
ଏଇ ମହାମାରୀ ସମୟରେ ଏଡ଼େ ବଡ଼ ଯାତ୍ରା ନିହାତି ବନ୍ଦ ହେବା ଉଚିତ, କିନ୍ତୁ ଲୋକଙ୍କର ଯେଉଁ ଧାର୍ମିକ ମାନସିକତା ଅଛି ତାକୁ ସମ୍ମାନ ଜଣାଇକିରି ଅତି ସୀମିତ ସଂଖ୍ୟକ କେବଳ ମନ୍ଦିର କର୍ମଚାରୀ ରାଜାକୁ ନେଇକିରି ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଯେ ଛତର ଯାତ୍ରା ହେବ, ତାହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।